ଖାଇଦେ, ଖାଇଦେ।
ମାନେ ତା ବାବା ସେଇଠି ସାଙ୍ଗେ ସାଙ୍ଗେ କହିଲେ, ଦେଖ ମୋ ଝିଅ କେତେ ଲକ୍ଷିମତ, ମାନେ କେତେ ଲକି, ତା ପାଇଁ ଆଜି ଆମେ ସମସ୍ତେ ଦର୍ଶନ କରିଲେ, ଯେଉଁ ଜିନିଷ କି ଆଜି ଅସମ୍ଭବ ହେଇଥାନ୍ତା ରାତି ହେଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ସକାଳୁ ଏବେ ବାହାରିଲୁ ଜଗା ଦର୍ଶନ, ମାନେ ପୁରୀ ଯାଉଛୁ। ତ ମାମାକୁ ଏଠି ମୁଁ ଧରିକି ଏଠି ଭିଡ଼ିଓ ବନେଇ ଦେଉଛି। ରେଡ଼ି ହେଇସାରିଲାଣି ମୋ ଧନ। ତ ଘରେ ସମସ୍ତେ ନାନୀ ଆଉ ମୋ ଭିଣେଇ ପୁଅମାନେ ଆସିଛନ୍ତି। ଏଠି ଆମେ ସମସ୍ତେ କାର୍ ପାଖକୁ ତଳକୁ ପଳେଇ ଆସିଲୁ। ଏଠି ନନା ଆଉ ସାନ ପୁଅ ଆମର ସୋମ ବସିଲେ ଆଗରେ, ନାନୀ, ଓମ୍ ଆଉ ମୁଁ ଆମେ ସମସ୍ତେ ପଛରେ ବସିଲୁ। ତ ମୁଁ ଏଠି ଟିକେ ଭିଡ଼ିଓ ବନେଇଦେଲି।
ଆମେ ଚାଲିଲୁ ପୁରୀ କହିଦେଲୁ।
ଇଏ ହେଉଛନ୍ତି ମୋର ବଡ଼ ନଣନ୍ଦ, ମାନେ ଆମ ନାନୀ। ତ ସେମାନେ ସମସ୍ତେ ବାଟରେ ଅଟକିଥିଲେ, ତାଙ୍କୁ ଭୋକ ଲାଗିଲା ଦହିବରା ଆଳୁଦମ ଖାଇବା ପାଇଁ। ତ ଏଠି ସମସ୍ତେ ଗାଡ଼ିରୁ ଓହ୍ଲେଇକି ଯାଇଥିଲେ। ତ ମଉସା ଏଠି ବଢ଼ିଆ ସେ ପୁରା ପ୍ରିପେୟାର କରିକି ତାଙ୍କୁ ଦହିବରା ଆଳୁଦମ ଦେଲେ ଖାଇବା ପାଇଁ। ସେମାନେ ପୁରା ଆରାମସେ ଖାଇକି ଏଠି ମାନେ ବଢ଼ିଆ ସେ ଏନ୍ଜୟ କରିଥିଲେ। ବହୁତ ଟେଷ୍ଟି ବି ଥିଲା ଦହିବରାଟା। ମୁଁ କିନ୍ତୁ ଖାଇପାରିନଥିଲି କି ଟେଷ୍ଟ କରିପାରିନଥିଲି, କାରଣ ମୋର ଇଚ୍ଛା ଥିଲା ଯେ ଠାକୁରଙ୍କୁ ଦୀପ ଦେଇ ସାରିଲା ପରେ ମୁଁ ଯାହା ବି ଖାଇବା ପିଇବା କରିବି। ତ ସେଥିପାଇଁ ମୁଁ ଗାଡ଼ିରେ ହିଁ ବସିଥିଲି। ଆଉ ଇଏ ନନା, ପୁଅମାନେ, ନାନୀ ସମସ୍ତେ ଗଲେ ଦହିବରା ଆଳୁଦମ ଖାଇବା ପାଇଁ। ତ ଇଏ ମୋବାଇଲ ନେଇକି ଯାଇଥିଲେ, ଇଏ ଟିକେ ଏଇଠି ଭିଡ଼ିଓ ବି ବନେଇ ଦେଉଛନ୍ତି। ତ ଇଏ ଅଳ୍ପ ଟିକେ ଖାଇ ନେଇଥିଲେ। ନାନୀ ହେରିକା ସମସ୍ତେ ବହୁତ ବଢ଼ିଆ ସେ ଦହିବରା ଆଳୁଦମ ଖାଇକି ଦହି ଫହି ପୁରା ସବୁ ପିଆ ପିଇ କରିକି ଆସିଥିଲେ। ଦେଖନ୍ତୁ, ଏଠି ସମସ୍ତେ ଦହି ପିଉଛନ୍ତି, ଛୁଆମାନେ ଖାଉଛନ୍ତି। ତ ଆମ ଓମ୍ ଏଠି ଖାଉଛନ୍ତି, ସେଠି ସାନ ଆମର ସୋମ ଖାଉଛନ୍ତି, ନନା ଦହି ପିଉଛନ୍ତି।
ଖାଉଛୁ?
ତ ଦହି ପାଣିଟା ବି ବହୁତ ଟେଷ୍ଟି ଥିଲା ବୋଲି କହୁଥିଲେ, ମୁଁ ତ ଜାଣିନି। ତ ଏଠି ସମସ୍ତେ ଖାଇ ପିଇକିନା ବଢ଼ିଆ ସେ ପୁରା ଆସିଲେ। ନାନୀ ଏଠି ମୋ ହାତରୁ ଝିଅକୁ ନେଇକି ଧରିଥିଲେ, କହିଲେ ଏତେ ସମୟ ହେଲାଣି ତମେ ଝିଅକୁ ଧରିଲଣି, ହାତ କାଟିବଣି, ମୋତେ ଟିକେ ଦେଇଦିଅ। କିନ୍ତୁ ଜିସା ତାଙ୍କ ପାଖେ ଜମା ବି ରହୁନଥିଲା, ପୁରା କାନ୍ଦୁଥିଲା। ଏଠି ନନା ମୋ ପାଇଁ ଯାଇଥିଲେ ପଇଡ଼ ଆଣିବା ପାଇଁ, କାରଣ ମୋତେ ଟିକେ ଶୋଷ ଲାଗିଥିଲା। ମୁଁ ତ କିଛି ବି ଖାଇନଥିଲି ବାଟରେ, ଖାଲି ପଇଡ଼ ପାଣି ଟିକେ ପିଇଥିଲି। ତ ସେଠି ନନା ଯାଇକି ପଇଡ଼, ଗୋଟେ ଭଲ ପଇଡ଼ଟା ପୁରା ବାଛିକି ଆଣିଥିଲେ, ପୁରା ମିଠା ପାଣି ଥିଲା। ତ ନାନୀ ମୋତେ ଏଠି ପଇଡ଼ଟା ବଢ଼େଇ ଦେଲେ। ମୁଁ ଟିକେ ପଇଡ଼ ପାଣି ପିଇଦେଲି, ପେଟଟା ଟିକେ ଥଣ୍ଡା ଲାଗିଲା, ବହୁତ ଭଲ ଲାଗିଲା, ଟିକେ ଆରାମ ଲାଗିଲା। ତ ବହୁତ ଟେଷ୍ଟି ଥିଲା ସେଥିରେ ପଇଡ଼ଟା, ପୁରା ନାଳି ମୋଟା ନାଳି ଥିଲା, ତାପରେ ମିଠା ପାଣି ବି। ତ ପଇଡ଼ ପିଆ ପିଇ ସରିଲା ପରେ ଆମେ ଚାଲିଲୁ ପୁରୀ ଅଭିମୁଖେ। ତ ଏଇଟା କ'ଣ ମୁଁ ତ ଜାଣିନି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠି ଆଗରେ ଦେଖନ୍ତୁ, ଆମର ଯେଉଁ ଡାହାଣ ପଟେ ଏଇଟା ଦେଖାହେଉଛି, ଏଇଟା ହେଲା ପାର୍କିଂ ପ୍ଲେସ୍। ଏବେ ନୂଆ ହେଇଛି ଏଇଟା ପୁରୀରେ। ତ ଗାଡ଼ି ଯାଇକି ଉପରେ ବି ରହୁଛି, ମାନେ 2 ମହଲା 3 ମହଲାରେ ଆମର ଗାଡ଼ି ବୁଲି ବୁଲି ପାର୍କିଂ ହେଇକି ରହୁଛି।
ତ ଏଠି ଆମେ ଟିକେ ରହିଯାଇଛୁ ପାର୍କିଂରେ, ଗାଡ଼ି ପାର୍କିଂ ହେବା ପାଇଁ ଯାଇଛି।
ବିଏମସି ଯେମିତି ଆମର ଏଇଠି ଭୁବନେଶ୍ୱରରେ କରିଥିଲା, ପୁରୀରେ ବି ସେମିତି ଗୋଟେ ପାର୍କିଂ କରାହେଇଛି।
ଏଠି ଆମେ ଟିକେ ବସିଯାଇଛୁ, ମାମାର ଟିକେ ଡାଇପର ଚେଞ୍ଜ କରିଦେଲି।
କାର୍ ଦେଖନ୍ତୁ, ପୁରା ଲାଇନ୍ ପରେ ଲାଇନ୍। ଆମେ ଏଇଠି ଟିକେ ବସି ଯାଇଥିଲୁ ଜିସାକୁ ମୁଁ ଧରିକି ଟିକେ ଖୁଆଇବା ପାଇଁ। ଏଠି ନାନୀ, ଓମ୍, ସୋମ ବସିଛନ୍ତି, ସେମାନଙ୍କର ମନ ଦୁଃଖ। ସେମାନେ କହୁଥିଲେ ଆଗ ଆମେ ସମୁଦ୍ର କୂଳକୁ ଯିବା ହାରି ବୋଲି, କିନ୍ତୁ ଆମେ ମନ୍ଦିର ଦର୍ଶନ ପାଇଁ ଆଗ ଏଠିକି ପଳେଇ ଆସିଲୁ। ତାପରେ ଆମର ଦେଖନ୍ତୁ, ଏଠି ଗାଡ଼ିରେ ଆମେ ଯିବା ପାଇଁ ଲାଇନ୍ କରିକି ସମସ୍ତେ ଅଟକିଥିଲୁ। ଗାଡ଼ି ଏଠି ଆସିଲା ଫାଇନାଲି, ଆମେ ସମସ୍ତେ ବସିଲୁ ଗାଡ଼ିରେ। ତାପରେ ଆମେ ଚାଲିଲୁ ମନ୍ଦିର ପାଖକୁ। ଏଇ ଗାଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ମାନେ ଯେଉଁମାନେ ପିଲାଙ୍କର ଅସୁବିଧା ଥିବ ସେମାନଙ୍କୁ ଯିବା ଆସିବା ପାଇଁ। ତ ଆମେ ଏଠି ଫ୍ୟାମିଲି ବସି ଯାଇଥିଲୁ। ତ ଏଠି ସଂକୀର୍ତ୍ତନ ଚାଲିଥିଲା, ମାନେ ଏମିତି ଗୀତ ସମସ୍ତେ ଗାଉଥିଲେ। ତ ଗାଡ଼ିରୁ ଏଠି ନାନୀ ଓହ୍ଲେଇ ସାରିଲେଣି, ସୋମ ବି ଓହ୍ଲେଇଲେ। ତାପରେ ମୁଁ ଏଠି ଝିଅକୁ ଧରିକି ଓହ୍ଲେଇଲି ଗାଡ଼ିରୁ। ତାପରେ ଆମେ ଚାଲିଲୁ ବଡ଼ ଦାଣ୍ଡକୁ ଯିବା ପାଇଁ, କାରଣ ପୁରା ମନ୍ଦିର ପାଖକୁ ତ ଗାଡ଼ି ଯାଉନି, ଟିକେ ପଛରେ ଆମକୁ ଗାଡ଼ି ରଖିଦେଇଥିଲା। ତାପରେ ଆମେ ବଡ଼ ଦାଣ୍ଡକୁ ଏଠି ଚାଲି ଚାଲି ଯାଉଥିଲୁ, ଝିଅକୁ ମୁଁ ଧରିକି ଏଠି ଯାଉଥିଲି। ତାପରେ ଆମେ ଲାଇନ୍ରେ ରହିକି ମନ୍ଦିର ଦର୍ଶନ ସାରିକି ସମସ୍ତେ ଏଇଠି ଫେରିଲୁ। ତ ଏଇଠି ମାମାକୁ ମୁଁ ଧରିକି ଚାଲୁଛି, ଅବସ୍ଥା ଦେଖିକି ଜାଣିପାରୁଥିବେ କେତେ ହାଲିଆ ଅଲରେଡ଼ି ଆମେ ହେଇସାରିଛୁ, ମାନେ ରହିକି ଖରାରେ ସିଝିକି ଭିତରକୁ ଯାଇ ଗହଳିରେ ଦଳା ଚକଟା ଭିତରେ। ତାପରେ ଆମେ ଏଇଠି ଚାଲି ଚାଲି ଯାଉଛୁ ବଡ଼ଦାଣ୍ଡରେ। ତ ମାମାକୁ ଏଠି ମୁଁ ଧରିଛି, କାରଣ ଆମେ ପୁଣି ଅଟୋ କରିକି ଆମର କାର୍ ପାଖକୁ ଯିବାର ଥିଲା। ତ ଏଠି ଆମେ ଯାଇକି ପହଞ୍ଚି ଯାଇଥିଲୁ ରେବେଣା ନୂଆ ଗାଁ, ଯେଉଁଟାକି ଆମର ବ୍ରହ୍ମଗିରି ଲାଇନ୍ରେ ପଡ଼େ। ଏଇଟା ହେଉଛି ମୋ ବଡ଼ ନଣନ୍ଦଙ୍କ ଘର। ଆମେ ପୁରୀ ଯାଇଥିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଏବଂ ଆମ ଭିଣେଇଙ୍କୁ ଦେଖିବା ପାଇଁ, କାରଣ ଆମ ଭିଣେଇଙ୍କର ଦେହ ଭଲ ନଥିଲା, ତ ସେଥିପାଇଁ ଆମେ ଯାଇଥିଲୁ। ତ ଏଠି ନାନୀ ମୋତେ କହୁଛନ୍ତି ଭିଡ଼ିଓ ବନାଅନି ଜମା, ମୁହଁରେ ଭଲ ଦେଖାଯିବନି, ମୁହଁ କଳା ଦେଖାଯାଉଛି। କିନ୍ତୁ ମୁଁ ଟିକେ ସବୁ ଭ୍ୟୁ ନେବା ପାଇଁ ବନେଇ ଦେଇଥିଲି। ତ ଏଠି ତାଙ୍କ ଘରେ ଆମେ ପହଞ୍ଚି ଯାଇଥିଲୁ।
ପୁଅ, ଆମେ ଗାଁକୁ ଯିବୁ।
ତ ଏଠି ଆମେ ସମସ୍ତେ ବସିକି ଟିକେ ଗପସପ ହେଉଥିଲୁ। ଭାଇନା ବି ଏଠି ବସିଥିଲେ ପାଖରେ।
ତ ତାଙ୍କର ମୁଁ ଭିଡ଼ିଓ ଏଇଠି ବନେଇ ପାରିନି। କିନ୍ତୁ ଆମେ ସମସ୍ତେ ଏଠି କଥାବାର୍ତ୍ତା ହେଇସାରିଲା ପରେ ତାପରେ ସମସ୍ତେ ମିଶିକି ଏଠି ଟିକେ ଫଟୋ ଉଠେଇ ଦେଇଥିଲୁ।
ହାଲିଆରେ ଆସିକି ଆଉ ରାତିରେ ଟାୟାର୍ଡ଼ ଲାଗିଲା ବହୁତ, ଆଉ ଭିଡ଼ିଓ କିଛି ବି ବନେଇ ପାରିଲିନି। ତ ଆଜି ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି। ତ କାଲି ପୁରୀର ଅନୁଭୂତି। କାଲି ଆମେ ବହୁତ ବଢ଼ିଆ ସେ ଜଗା ଦର୍ଶନ କଲୁ, ସେଟା ପୁଣି ବହୁତ ଭଲରେ। ଆଉ ମାନେ ଅସମ୍ଭବ କାଲି ହେଇ ବି ଯାଇଥାନ୍ତା ଆମେ ଜଗାଙ୍କୁ ଦର୍ଶନ କରିବା ଯଦି ମୋ ଝିଅ ନଥାନ୍ତା। ମୋ ଝିଅ ପାଇଁ ଜଗା ଦର୍ଶନ ସମ୍ଭବ ହେଇଛି, କାରଣ ଗୋଟେ ଚମତ୍କାର ଘଟଣା ଆମ ସାଙ୍ଗରେ ଘଟିଲା। ତ ସେଥିପାଇଁ ମୁଁ ଭାବିଲି ଠାକୁରଙ୍କର ବି ଡୋରି ନ ଲାଗିଲେ, ତାଙ୍କ କୃପା ନହେଲେ ତାଙ୍କ ଦର୍ଶନ ମିଳିବନି, ଆଉ ଆମେ ସେ ଜାଗାରେ ବି ପହଞ୍ଚି ବି ପାରିନଥାନ୍ତୁ। କାରଣ କାଲି ଏତେ ଗହଳି ହେଇଥିଲା ପୁରୀରେ, ମାନେ ଆପଣ ଭାବି ବି ପାରିବେନି। କାରଣ କାଲି ଚାଲିଥିଲା ଯେଉଁ ଅବକାଶ ନୀତି ଠାକୁରଙ୍କର। ତ ମକର ସଂକ୍ରାନ୍ତି ପୂର୍ବଦିନ ସେ ନୀତିଟା କରାଯାଏ, ତୁଳସୀ ପୂଜନ ଆଉ ଅବକାଶ ନୀତି। ତ ସେଇଟା ଠାକୁରଙ୍କର ଚାଲିଥିଲା। ତ ବହୁତ ଗହଳି, ମାନେ ଲକ୍ଷାଧିକ ଲୋକ, ଯେଉଁ ରଥଯାତ୍ରା ଭଳିଆ ପୁରା ଗହଳି, ଲାଇନ୍ ବହୁତ ଦୂର ପର୍ଯ୍ୟନ୍ତ ପୁରା ହେଇଥିଲା। ତ ଆମେ ଲାଷ୍ଟରେ ଯାଇକି ସେ ଲାଇନ୍ରେ ଠିଆ ହେଲୁ, 12ଟା 12:30 ବେଳକୁ ଯାଇକି ଠିଆ ହେଲୁ। ତ ଠିଆ ହେଇଥାଏ ମୁଁ ତାକୁ ଧରିକି ଲାଇନ୍ରେ। ଖରା ବି ସେଦିନ ଜୋରରେ ହେଉଥିଲା। ତ ମୁଁ ଠାକୁରଙ୍କୁ କଣ୍ଟିନ୍ୟୁ ମନ ଭିତରେ ଡାକି ଚାଲିଥାଏ, ପ୍ରଭୁ ତୋ ଡୋରି ଲାଗିଛି, ଏତେ ଅସୁବିଧା ଭିତରେ ମୋ ଛୁଆକୁ ଆଜି ଧରିକି ଆସିଛି ତୋ ପାଖକୁ ଦର୍ଶନ ପାଇଁ, ଟିକେ 22 ପାହାଚରେ ମୋ ଛୁଆକୁ ଟିକେ ତୋତେ ମାନେ ଛାଡ଼ିବି, ଜିସାକୁ ଟିକେ 22 ପାହାଚରେ ରଖିବି, ତାକୁ ଟିକେ ତ ଆଶୀର୍ବାଦ କର, ତା ଦେହ ଟିକେ ଭଲ ରହୁ, ମୁଁ ଟିକେ ଦର୍ଶନ କରିକି ଯାଇପାରିବି, ଟିକେ ବାଟ ମୋତେ ଦେଖା, ରାସ୍ତା ଖୋଲିଦେ। ମୁଁ ଏମିତି ମନରେ ବହୁତ କଥା ଠାକୁରଙ୍କୁ ଡାକୁଥାଏ। ସେମିତି 10-15 ମିନିଟ୍ ଆମେ ଠିଆ ହେବା ଭିତରେ କହିଛି ସଡ଼ନ୍ ଗୋଟେ ମୁଁ ଝିଅକୁ ଧରିକିନା ଠିଆ ହେଇଛି ଲାଇନ୍ରେ, ତା ବାପା ଅଛନ୍ତି, ନାନୀ, ପୁଅ ସମସ୍ତେ ଲାଇନ୍ରେ ଆମେ ଠିଆ ହେଇଥିଲୁ। ତ ସେଇ ସମୟରେ ଗୋଟେ କଳା ହେଇକି ଗୋଟେ ଲୋକଟେ ଆସିଲେ, ଜଣେ ମାନେ ଭଦ୍ର ବ୍ୟକ୍ତି ଜଣେ। ତ ସିଏ ବେକରେ ବି I card ପକେଇଛନ୍ତି। ତ ଆସିକି ମୋତେ ଏମିତି ଡାକିକିନା କହିଲେ, ଭଉଣୀ, ଆଉ ତମେ ଲାଇନ୍ରେ ଛୁଆକୁ ଧରି କାହିଁକି ଠିଆ ହେଇଛ? ତା ଦେହ ଭଲ ନାହିଁ, ଅସୁସ୍ଥ ଛୁଆ, ତମେ ଧରିକି ଏଠି କାହିଁକି ଠିଆ ହେଇଛ? ତମକୁ ପୋଲିସ ଛାଡ଼ିଦେବ, କାରଣ ଝିଅର ଅସୁବିଧା ଅଛି। ତମେ ଲାଇନ୍ରେ ଏତେ ସମୟ ରୁହନି, ଦର୍ଶନ ଆଜି ମିଳିବନି, କରିହେବନି, ରାତି ହେଇଯିବ, ଏତେ ଲମ୍ବା ଲାଇନ୍ ଲାଗିଛି, ଏତେ ଲୋକ। ତ ତମେ ବାହାରିକି ପୁରା ସାମ୍ନା ପଟକୁ ପଳାଅ, ସାମ୍ନା ପଟେ ଗଲେ ପୁରା ଆରାମସେ ତମେ ଭିତରକୁ ପୋଲିସ ମାନେ ଛାଡ଼ିଦେବେ, ତମେ ଯାଇକି ପୁରା ଭିତରକୁ ପଳେଇବ, ଆଉ ଲାଇନ୍ କରନି। ତ ମୁଁ ତାଙ୍କ କଥା ମାନିକି ତାପରେ ଆମେ ସମସ୍ତେ ଲାଇନ୍ରୁ ବାହାରିକି ପୁରା ସିଧା ଆମେ ଯେଉଁ ଠାକୁରଙ୍କର ସିଂହଦ୍ୱାର ପାଖକୁ ପୁରା ପଳେଇଲୁ। ତ ସେଇପଟେ ଆମେ ଗଲାବେଳକୁ ବିଶ୍ୱାସ କରିବେନି, ମାନେ ଏମିତି ଚମତ୍କାର ଘଟଣା, ପୋଲିସ ମାନେ ସମସ୍ତେ ଥାଆନ୍ତି, କେହି ବି ମାନେ ମୋତେ ଅଟକେଇଲେନି କି ମୋ ବ୍ୟାଗ୍ ବି ଚେକ୍ କଲେନି। ମାନେ ବ୍ୟାଗ୍ରେ ସବୁ ଚେକ୍ କରନ୍ତି ନା, ମୋବାଇଲ ଥାଏ କି ପାଣି ଥାଏ, ମାନେ ଯେଉଁ ଜରି ଫରି ଆଲାଉ କରୁନାହାନ୍ତି। ମୋବାଇଲଟା ମୁଁ ରଖିଦେଇଥିଲି ଷ୍ଟାଣ୍ଡରେ ତା ପୂର୍ବରୁ, କିନ୍ତୁ ଭିଡ଼ିଓ ଫିଡ଼ିଓ ତ କିଛି ସେ ସମୟରେ ବନେଇ ହେଲାନି। ଜରି ଫରି ଝିଅର ଖାଇବା ଥିଲା, ସେଗୁଡ଼ାକ ବି ସେମାନେ ଛାଡ଼ି ନଥାନ୍ତେ ଭିତରକୁ, ମାନେ ଖାଇବା ଖାଲି ନେଇଥାନ୍ତେ, ଜରି ଗୁଡ଼ା ବାହାର କରିଥାନ୍ତେ। କିନ୍ତୁ କ'ଣ ହେଲା ନା, ସେମାନେ ଆଉ କିଛି ବି ଆଉ ଚେକ୍ କଲେନି। ମାନେ ସେମାନେ ସମସ୍ତେ ଥାଆନ୍ତି, କିନ୍ତୁ ଝିଅକୁ ଆମେ ଖାଲି ପଚାରିଲୁ, ମୁଁ କହିଲି ଆଉ ଭିତରକୁ ଯିବା ପାଇଁ ଆଉ ମାନେ କିଛି ଚେକ୍ ଫେକ୍ ହେବ କି? ସେମାନେ ମନା କଲେ, କହିଲେ ନାଇଁ, କିଛି ନାହିଁ, ଆପଣ ଆରାମସେ ଯାଆନ୍ତୁ ଛୁଆକୁ ଧରିକି, ସାମ୍ନା ପଟେ କହିବି ଲେଡ଼ି ପୋଲିସ ଛାଡ଼ିଦେବେ। ଆମେ ଗଲାବେଳକୁ କୌଣସି ପୋଲିସ ବି ମାନେ ଗେଟ୍ ପାଖରେ ନାହାନ୍ତି। ମାନେ ଏତେ ଆଶ୍ଚର୍ଯ୍ୟ ଘଟଣା, ପୁରା ସାମ୍ନାଟା ପୁରା ଫାଙ୍କା, ଲୋକ ତାଙ୍କର ଆରାମସେ, ମାନେ ଏତେ ଗହଳି ଭିତରେ ବି ଲୋକ ପୁରା ସାମ୍ନା ପଟେ ଆରାମସେ ଲୋକମାନେ ଯାଉଛନ୍ତି। ପୁରା ପଣ୍ଡାମାନେ ବି ଥାଆନ୍ତି, ପୋଲିସ ମାନେ ଥାଆନ୍ତି, କେହି କିଛି ବି କହିଲେନି, ବ୍ୟାଗ୍ ଚେକ୍ କଲେନି। ମୁଁ ଝିଅକୁ ଧରିକି ଆରାମସେ ପୁରା ଚାଲିକି ଗଲି। ତାପରେ ଗହଳି ଟିକେ ଯେତିକି ହାଲକା ଫୁଲକା ଥିଲା, ତ ତାରି ଭିତରେ ମୁଁ ଗଲି, 22 ପାହାଚରେ ମୁଁ ଝିଅକୁ ଧରିକି ବସିଲି। ଆଉ ଆମ ସୋମ ଟିକେ ଓମ୍ର ସୋମର ପଛରେ ରହିଯାଇଥିଲେ, ତ ତା ମାମୁଁ ଗଲେ ପୁଣି ମୋତେ ଛାଡ଼ିକି ଫେରିକି ଗଲେ, ନାନୀକୁ, ନନାକୁ, ପିଲାଙ୍କୁ ସବୁ ପୁଣି ଧରିକି ଆସିଲେ। ତ ମାନେ ଗହଳି ଭିତରେ ପୁରା ଆରାମସେ ଆମ ଜିସା ପାଇଁ ଆମେ ଆରାମସେ, ମୋ ଧନ କେତେ ଲକି, ମୋ ଧନଟା କଣ୍ଢେଇଟା ମୋର ପୁରା ଲକ୍ଷ୍ମୀମତଟା ଥଣ୍ଡା ହେଇଯାଇଛି କେମିତି ହେଉଛି ଦେଖନ୍ତୁ। ତା ପାଇଁ ଆମକୁ କେହି କିଛି ଅଟକେଇଲେନି, ଆଉ ଆମେ ଆରାମସେ ତା ମାନେ ଦର୍ଶନ ଯାଇକି ଠାକୁରଙ୍କର ପୁରା ଗହଳି ଭିତରେ ବି ପୁରା ଛାଡ଼ିଦେଲେ, ଲାଇନ୍ରେ ଜମା ରହିଲୁନି। ତ ସେମାନେ କହିଲେ ଛୁଆକୁ ଧରିଛ, ତମେ ଆଗପଟେ ପଳାଅ, ତମେ ଲାଇନ୍ରେ ବେଶୀ ସମୟ ରୁହନି। ତ ପୁରା ଫାଙ୍କାରେ ଫାଙ୍କାରେ ଗଲି ମୁଁ ଜଗାଙ୍କୁ ଦୂରରୁ, ମାନେ ଭିତରକୁ ତ ବେଶୀ ଯାଇପାରିଲିନି, ଦୂରରୁ ମୁଁ ଠାକୁରଙ୍କୁ ପୁରା ଦର୍ଶନ କଲି, ମାମାକୁ ଟିକେ ତାଙ୍କ ଆଳତି ଦେଲି। ତାପରେ ବହୁତ ବଢ଼ିଆ ସେ ମାନେ ଭଲ ଲାଗିଲା, ଶାନ୍ତି ଲାଗିଲା ଦର୍ଶନ କରିକି। ତାପରେ ଆମେ ଟିକେ ଲକ୍ଷ୍ମୀ ମନ୍ଦିରରେ ବସିଲୁ, ଧନକୁ ଟିକେ ଖୁଆଇଲି, ତାପରେ ଆମେ ବାହାରିକି ଆସିଲୁ। ମାନେ ତା ବାବା ସେଇଠି ସାଙ୍ଗେ ସାଙ୍ଗେ କହିଲେ, ଦେଖ ମୋ ଝିଅ କେତେ ଲକ୍ଷ୍ମୀମତ, ମାନେ କେତେ ଲକି, ତା ପାଇଁ ଆଜି ଆମେ ସମସ୍ତେ ଦର୍ଶନ କରିଲେ, ଯେଉଁ ଜିନିଷ କି ଆଜି ଅସମ୍ଭବ ହେଇଥାନ୍ତା, ରାତି ହେଇଥିଲେ ଦରକାର ପଡ଼ିଲେ ରାତି ବି ହେଇଯାଇଥାନ୍ତା, ମେ ବି ଆମେ ନ କରି ବି ପାରିଥାନ୍ତୁ, ଫେରିକି ପଳେଇ ଆସିଥାନ୍ତୁ, ମାନେ ଏମିତିଆ ସିଚୁଏସନ୍ ଥିଲା। କିନ୍ତୁ ମୋ ଧନ ପାଇଁ ସେଇଟା ସମ୍ଭବ ହେଇପାରିଲା, ଆଉ ମାନେ ଠାକୁରଙ୍କ ଦର୍ଶନ ଆମକୁ ମିଳିଲା। ଠାକୁର ମାନେ ଏମିତି ଡାକିକି ଆସି ମୋତେ ନେଇକି ପୁରା ପଳେଇଲେ, ମୋତେ ସେଇଭଳିଆ ହିଁ ଫିଲ୍ ହେଲା। ମାନେ ଏତେ ସୁନ୍ଦର ଅନୁଭୂତି ମୋ ଜୀବନରେ କେବେ ମୁଁ ପାଇନଥିଲି। ମୋ ଧନକୁ ଯାଇକି ସେ ଜିନିଷଟା ମୁଁ ନିଜେ ଅଙ୍ଗେ ଲିଭେଇଲି। ତ ବହୁତ ଆକ୍ଚୁଆଲି ଶାନ୍ତି ଲାଗୁଛି ମନକୁ ଯେ ଠାକୁରଙ୍କର କୃପା ଥିଲେ ନା ସବୁ କିଛି ସମ୍ଭବ। ତ ତାଙ୍କୁ ଡାକିକି ଆସିଲି, ମୋ ଝିଅ ପାଇଁ ଡାକିଲି, 22 ପାହାଚରେ ଟିକେ ଝିଅକୁ ଛାଡ଼ିଲି। ତ ଏମିତି ସବୁ ଦିନ, ଆମ ଦିନଟା ବହୁତ ଭଲରେ କଟିଲା, ବହୁତ ଭଲରେ ଆମେ ଗଲୁ, ଭଲରେ ଫେରିକି ବି ଘରକୁ ଆସିଲୁ। ତ ଏଇଭଳିଆ ସବୁ ଅନୁଭୂତି ଥିଲା ଆମ ପୁରୀର। ତ ବ୍ଲଗ୍ଟିକୁ ଆପଣମାନେ ପୁରା ଦେଖନ୍ତୁ। ତ ବେଶୀ ବି ଭିଡ଼ିଓ ମୁଁ ବନେଇ ପାରିନି ଝିଅକୁ ଧରିକି ଗାଡ଼ି ଫାଡ଼ି ହଡ଼ବଡ଼ ଏସରେ, ଯେତିକି ବି ହେଇଛି ପୁରୀର ଟିକେ ହାଲକା ଫୁଲକା, ମାନେ ଯେତିକି ବି ଭ୍ୟୁ ମୁଁ ଆଣିବା କଥା ଚେଷ୍ଟା କରିଛି ଆଣିବା ପାଇଁ, ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ନା, ଲାଇକ୍ ଗୋଟେ ଗୋଟେ ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜିସାକୁ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ରହିଲି, ନମସ୍କାର, ବାଏ ବାଏ।